ପାଠ 107। ପିଲାମାନେ, ଆମେ ଆଜି ପାଠ 107 ଆଲୋଚନା କରିବା। ଆଜି ଗୋଟେ ବଢ଼ିଆ କବିତାଟିଏ ଦେଇଛି। ଦେଖନି, କେତେ ସୁନ୍ଦର ଚିତ୍ରଟେ ହେଇଛି, ଗୋଟେ ଝିଅର ଚିତ୍ର ହେଇଛି ନାଇଁ? ଆଉ କବିତାଟିର ନାଁ ବି ହେଇଛି ଝିଅଟିଏ ସେ ତ ଝିଅଟିଏ। ତ ପଢ଼ିଦବା। ଝିଅଟିଏ ସେ ତ ଝିଅଟିଏ, ଝିଏ ନୁହେଁ ପରା ହୀରାଟିଏ। ଝିଅ ପୁଅ ସବୁ ସମାନ ହେଲେଣି, ଭାବି ଦେଖ ଏହା ଥରୁଟିଏ। ଝିଅଟିଏ ସେ ତ ଝିଅଟିଏ। ସଭିଙ୍କର ମନ ନିଏ ମୋହି, ଗୁରୁଜନେ ମିଠା କଥା କହି। ଦେଶ ଜାତି ପାଇଁ କାମ କରେ, ଅଭାବୀ ଲୋକର ଦୁଃଖ ହରେ, ନିଜ ଗୋଡ଼େ ସେ ତ ଠିଆ ହୁଏ। ଆରେ ବାহ, ଏଇଟା ଝିଅମାନଙ୍କ ପାଇଁ ଗୋଟେ ବଢ଼ିଆ କବିତାଟିଏ ଲେଖା ହେଇଛି। ଏବେ ତ ସବୁ ଝିଅ ପୁଅ ସବୁ ସମାନ ନାଇଁ ତ? ଝିଅମାନେ ବି କ'ଣ ଗୋଟେ ହୀରା ଭଳିଆ। ସେମାନେ କ'ଣ ଭଲ ଭଲ କଥା କହନ୍ତି ଆଉ ଗୁରୁଜନମାନଙ୍କର କଥା ମାନନ୍ତି, ଦେଶ ଜାତି ପାଇଁ କାମ କରନ୍ତି, ଆଉ ସେମାନେ ମଧ୍ୟ ଏବେ ନିଜ ଗୋଡ଼ରେ ନିଜେ ଠିଆ ହେଲେଣି। ତ ଏବେ 2 ନମ୍ବରରେ ଆମର କ'ଣ କହିଛି ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କବିତାଟିରେ କାହା ବିଷୟରେ କୁହାଯାଇଛି? କବିତାଟିରେ ଉତ୍ତରରେ ଲେଖିବା, କବିତାଟିରେ ଝିଅମାନଙ୍କ ବିଷୟରେ କୁହାଯାଇଛି। ଝିଅମାନଙ୍କ ବିଷୟରେ କୁହାଯାଇଛି। ଝିଅକୁ କାହା ସହ ତୁଳନା କରାଯାଇଛି? ଝିଅଟିକୁ କାହା ସହିତ ତୁଳନା କରାଯାଇଛି ନା, ଝିଅକୁ ହୀରା ସହିତ ତୁଳନା କରାଯାଇଛି। ହୀରା ସହିତ ତୁଳନା କରାଯାଇଛି। ଝିଅକୁ ହୀରା ସହିତ ତୁଳନା କରାଯାଇଛି। ନେକ୍ସଟ, ଝିଅଟି ଗୁରୁଜନଙ୍କ ସହ କେମିତି କଥା ହୁଏ ନା, ଝିଅଟି ଗୁରୁଜନଙ୍କ ସହ ମିଠା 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 କଥା ହୁଏ। ମିଠା ମିଠା କଥା ହୁଏ। ଝିଅଟି ଦେଶ ଲାଗି କ'ଣ କରେ ନା, ଝିଅଟି ଦେଶରେ ଥିବା ଅଭାବଗ୍ରସ୍ତ ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ କାମ କରେ। ଦୁଃଖ ଦୂର କରିବା ପାଇଁ କାମ କରେ। ହେଲା ତ? ନେକ୍ସଟ 3 ନମ୍ବର କ'ଣ କହିଛି? 3 ନମ୍ବର କରିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ କ'ଣ କରିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓକୁ ଦେଖିଦେବ। ହେଲା ତ? 3 ନମ୍ବରରେ କହିଛି ପଢ଼ିବାକୁ। ଖରା ଛୁଟିରେ ସାଙ୍ଗମାନେ ଯିଏ ଯୁଆଡ଼େ ପଳାଇଗଲେ। ସୁଇଟି ଏକୁଟିଆ ହୋଇଗଲା। ତାକୁ ଖେଳ ସାଥୀ ମିଳିଲା ନାହିଁ। ସୁଇଟି ମନ ମାରି ବସି ରହିଲା। ସୁଇଟିର ମନ କଥା ମା ଜାଣିପାରିଲେ। ମା ବଜାରରୁ ସୁଇଟି ପାଇଁ ମନ ଲାଖି ଗପ ବହି ଆଣିଦେଲେ। ଗପ ବହି ପାଇ ସୁଇଟି ଖୁସି ହୋଇଗଲା। ଏଥର ଖରା ଛୁଟି ତକ ବହି ସୁଇଟିର ସାଥୀ ପାଲଟିଗଲା। ସୁଇଟି ଆଉ ମନ ଦୁଃଖ କଲା ନାହିଁ। ବହି ପଢ଼ି ଖୁସି ହେଲା। ହେଇଗଲା। ଏଥିସହିତ ଆମର ପାଠ 107 ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.